ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ପୂର୍ବବର୍ଷ ରେଲୱେ ଏକ୍ଜାମରେ ଆସିଥିବା କିଛି ରିଜନିଂ କ୍ୱେଶ୍ଚନ୍ ଆଉ ମ୍ୟାଥ୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଟା ହେଉଛି କ୍ଲାସ୍ ନମ୍ବର 7। ଯେଉଁମାନେ କ୍ଲାସ୍ ନମ୍ବର 6 ପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣଙ୍କୁ ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? If y is equal to 2x minus 1 by x plus 3, find x when y is equal to 1. ଏଇ କ୍ୱେଶ୍ଚନକୁ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ କ'ଣ ଦେଇଛି, y is equal to 1 ଦେଇଦେଇଛି, ତାପରେ ଦେଇଛି find x। ଆମେ କ'ଣ କରିବା? ଦେଖନ୍ତୁ, y ଜାଗାରେ 1 ଲେଖିବା, is equal to 2x minus 1 plus x plus 3। ଠିକ୍ ଅଛି, ଯଦି ଆମେ 1 ସହିତ ଯାହା ବି ଗୁଣନ କରୁ ସେତିକି ହେଇଥାଏ। ତାପରେ ଆମେ କ'ଣ କରିବା? X plus 3କୁ 1ରେ ଗୁଣନ କରିବା, x plus 3 is equal to 2x minus 1। ଠିକ୍ ଅଛି, ଯଦି ଆମେ x କୁ ସେପଟେ ନେବା, 1 କୁ ଏପଟେ ନେଇ ଆସିବା, କ'ଣ ହେବ? ଦେଖନ୍ତୁ, 2x minus x is equal to 3 plus 1। ଆରାମସେ କରିପାରିବେ। ତାପରେ ଦେଖନ୍ତୁ, 2x ରୁ ମାଇନସ୍ x ଗଲେ କେତେ? X। ଆଉ 3 ପ୍ଲସ୍ 1 ମିଶିଲେ କେତେ? 4। ଆନ୍ସର୍ ହେବ 4 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଆରାମସେ କରିପାରିବେ, ବହୁତ ସାଦା କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, if n is equal to n is to 38 double is to 3 is to 57, n is equal to is to କେତେ? 38 double is to 3 57। ଆପଣ ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ? ମୁଁ ଆପଣଙ୍କୁ କ'ଣ କହିଥିଲି ଟ୍ରିକ୍? ଏଇ ସଂଖ୍ୟା ଗୁଣନ କଲେ ଯାହା ହେବ, ଏଇ ଦୁଇଟାକୁ ଗୁଣନ କଲେ ତାହା ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମେ କ'ଣ କରିବା? 57 into n is equal to 38 into 3। ଠିକ୍ ଅଛି, ତାପରେ ଆମେ n is କେତେ କରିବା? 38 into 3 କରିକି 57 କରିଦେବା। ଓକେ, ଯଦି ଆପଣ ଗୁଣନ କରୁଛନ୍ତି କି 38 3 କେତେ? 114। 114 ବାଇ 57 କେତେ? 2। ଆନ୍ସର୍ ହେବ 2 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଡି। ଆରାମସେ କରିପାରିବେ। ଏଇ ସଂଖ୍ୟା ଯାହା ସମାନୁପାତିକ କହନ୍ତି, ୟାକୁ ଗୁଣନ କରିବେ ଯାହା ହେବ, ଏଇ ଦୁଇଟା ଗୁଣନ କଲେ ତାହା ହୋଇଥାଏ। ବୁଝିଲା? ଆପଣ କ'ଣ କରିବେ? ଏଇକୁ ୟା ସହିତ ଗୁଣନ କରିବେ, ୟାକୁ ୟା ସହିତ ଗୁଣନ କରିବେ। 57 into n is equal to କେତେ ଆପଣଙ୍କର? 38 into 3। ତାପରେ ଆମେ n is କେତେ କରିବା? 38 into 3 by 57। ଯଦି ଆମେ ୟାକୁ ଗୁଣନ କରୁଛୁ 114 ହେଉଛି, 114 ବାଇ 57 is equal to 2। Answer ହେବ 2 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ଯେଉଁମାନେ ସିରିୟସ୍ ଅଛନ୍ତି ଆପଣ ଏକ୍ଜାମ୍ ପାଇଁ ନା, ନିଶ୍ଚୟ ଦେଖିବେ। ଏଇଟା ଆପଣଙ୍କ ପୁରା ଅଫିସିଆଲ କ୍ୱେଶ୍ଚନ୍, ଆପଣ ଯାଇକି ଦେଖନ୍ତୁ। ଦେଖନ୍ତୁ next question, study the following diagram and answer question based on it. The diagram represent the likes of kids of a class. ଠିକ ଅଛି, ଗୋଟେ ଡାଇଗ୍ରାମ ଦେଇଛି, କହିଛି ଏଟା ଗୋଟେ କୌଣସି ଛୁଆମାନଙ୍କର ଦେଇଛି, ଗୋଟେ ସ୍କୁଲର ଛୁଆମାନଙ୍କର ଦେଇଛି। ଠିକ ଅଛି, what is difference between the kids who like Mercury and Jupiter? ଯେଉଁମାନେ ମର୍କୁରୀ ଆଉ ଜୁପିଟରକୁ ଲାଇକ୍ କରୁଛନ୍ତି ତାଙ୍କ ମଧ୍ୟରେ ଡିଫରେନ୍ସ କ'ଣ, ତାଙ୍କ ମଧ୍ୟରେ ଅନ୍ତର କେତେ? ଠିକ ଅଛି, ଦେଖନ୍ତୁ ମର୍କୁରୀ କେଉଁମାନେ ଲାଇକ୍ କରୁଛନ୍ତି? 10, 12, 13। ଠିକ ଅଛି, 10, 12, 13 ମିଶିଲେ କେତେ? 12 10 22 ଆଉ 13 ମିଶିଲେ 35। ଏମାନେ କରୁଛନ୍ତି ମର୍କୁରୀ, ଏଇଟା ହେଉଛି ମର୍କୁରୀ। ତାପରେ ଦେଇଛି କ'ଣ? ଜୁପିଟର। ଜୁପିଟର ହେଉଛି ଏଟା 16 ଆଉ 13 କେତେ? 16 13 ହେଉଛି 29। ଠିକ ଅଛି, ଏଇଟା ହେଉଛି ଜୁପିଟର, ଏଟା ହେଉଛି ଏଟା ଜୁପିଟର, ଏଟା ଜୁପିଟର, ଏଟା ହେଉଛି ଜୁପିଟର। ତ ବୋଲେ 16 ଆଉ 13 ମିଶିଯିବ କେତେ ହେବ? 29। ଆଉ 35ରୁ 29 କାଟିଲେ କେତେ? 6। 6 ହେଉଛି ଡିଫରେନ୍ସ। ଆନ୍ସର୍ ହେବ 6 ହେଉଛି ଡିଫରେନ୍ସ। ଆରାମସେ କରିପାରିବେ, ବହୁତ ସାଦା କ୍ୱେଶ୍ଚନ୍। ଲାଇକ୍ ନିଶ୍ଚୟ କରନ୍ତୁ ଭିଡ଼ିଓକୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। What is the smallest number of 5 digit which exactly divisible by 12, 14, 48, 60, 96? ଦେଖନ୍ତୁ, ମୁଁ ଟ୍ରିକ୍ କହୁଛି, ଏଇ କ୍ୱେଶ୍ଚନକୁ ଆପଣ କେମିତି ସଲ୍ଭ କରିବେ। ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ଆପଣ କ'ଣ ଦେଖନ୍ତୁ, 12 ଦେଇଛି, 24 ଦେଇଛି, 48 ଦେଇଛି, 60 ଦେଇଛି, 96 ଦେଇଛି, ସବୁ 12ରେ ଡିଭାଇଡ଼ ହେଉଛି। ଠିକ୍ ଅଛି, ଆଉ ଯେଉଁଟା 12ରେ ଆପଣଙ୍କ ଡିଭାଇଡ଼ ହେବ ସେଟା ଅବଭିୟସଲି 24ରେ ହେବ, ସେଟା ଅବଭିୟସଲି 48ରେ ହେବ, ସେଟା ଅବଭିୟସଲି 60ରେ ହେବ ଆଉ 96ରେ ହେବ। ଆମେ କ'ଣ କରିବା? ଅପସନ୍ ଦେଖିକି ଆମେ ସଲ୍ଭ କରିବା। ଦେଖନ୍ତୁ ଏଠି କ'ଣ ଦେଇଛି ଆପଣଙ୍କୁ, ଏ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା କେମିତି? ଆଗ ଫାଷ୍ଟ ଆମେ 10,000 ଚେକ୍ କରିବା। 10,000 ଯଦି ଆମେ ଚେକ୍ କରୁଛୁ, 12ରେ କରୁଛୁ, କେତେ ହେଉଛି? 12 ଅଷ୍ଟାନ 96, 4, ତାପରେ 12 ତିରି କେତେ? 36। 36 ମାନେ କେତେ ହେଉଛି ଆପଣଙ୍କ? 4। ତାପରେ 12 ତିରି 36, ଆପଣଙ୍କର କଟୁନାହିଁ, ଏଟା ଆପଣଙ୍କର ଏଟା ପଏଣ୍ଟ ଆସୁଛି। ଏଠି ଆମେ 36 ହେଲେ ଆପଣ 4 ବଜାଉଛି, ଏଟା ଭୁଲ ହେଇଯିବ, ମାନେ ଏଟା କ୍ୟାନସେଲ୍ ହେଇଯିବ। ତାପରେ ଦେଖନ୍ତୁ ଦେଇଛି କ'ଣ? 124। 124କୁ ଆମେ ଚେଷ୍ଟା କରିବା। ଦେଖନ୍ତୁ ଏଠି ଯଦି ଆମେ କାଲକୁଲେଟ୍ କରିବା 12 କେତେ ହେବ? 12 ଅଷ୍ଟାନ 96, ପୁଣି 4 42, 12 ତିରି 36, ତାପରେ କେତେ ହେବ? 42 36 ଗଲେ ଆପଣଙ୍କର 36 6, ତାପରେ 64, ଏଇଟା ମଧ୍ୟ କଟୁନି। 12 ପଞ୍ଚା 60, ଏଇଟା ମଧ୍ୟ କଟୁନି, ଏଇଟା ପୁଣି 4 ରହିଯାଉଛି, ଏଟା ମଧ୍ୟ କ୍ୟାନସେଲ୍ ହେଇଯିବ।
ତାପରେ ଦେଇଛି କ'ଣ? 101 60। ତାପରେ ଆମେ ଚେଷ୍ଟା କରିବା ଏଇଟା 12ର ହରଣ କରିବା ପାଇଁ। କେତେ ହେବ? 12 ଅଷ୍ଟା 96, 5 56। ତାପରେ 12 ପଞ୍ଚା 60, 12 ଚଉ 48, 16ରୁ 8 ଗଲେ 8, ତାପରେ 80। ଠିକ୍ ଅଛି। 12 ଛକ 72, 12 ଛକ 72, 12 ଛକ 72 ମାନେ 8 ବଞ୍ଚି ଯାଉଛି। ଏଟା ମଧ୍ୟ କ୍ୟାନସଲ୍ ହେଇଯିବ। ଆନ୍ସର୍ କେତେ ହେବ? ଆନ୍ସର୍ ହେବ 1080। ଦେଖନ୍ତୁ, ଯଦି ଆମେ 1080କୁ ଆମେ 10,080କୁ ଆମେ କାଲକୁଲେଟ୍ କରିବା, ଆନ୍ସର୍ ଠିକ୍ ହେବ। 10,080 80 କେତେ ହେବ? 12 12 ନୂଆ 108। ଠିକ୍ ଅଛି। ଆପଣ ଡବଲ୍ ଜିରୋ ହେଇଯାଉଛି, କଟିଯାଉଛି ପୁରା। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ, ଏକୁ ଏମିତି ସଲ୍ଭ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Find the cost of rupees in carpeting a room 65 diameter into 30 diameter at RS 45 per square meter. ଠିକ୍ ଅଛି। କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଗୋଟେ କାର୍ପେଟିଂ ଦେଇଛି 65 diameter into 30 diameter at 45 meter square meter. ଆମେ ଦେଖନ୍ତୁ ଡାଇମିଟର ଦେଇଛି, ଆମେ ସ୍କୋୟାର ମିଟର କନଭର୍ଟ କରିବା, ତାପରେ ଆମେ କାଲକୁଲେଟ୍ କରିବା। ଠିକ୍ ଅଛି। ଦେଖନ୍ତୁ ଆପଣ କ'ଣ ଦେଇଛି, 65 ଡାଇମିଟରକୁ ଆମେ କାଲକୁଲେଟ୍ କରିବା ମିଟରରେ କେତେ ହେବ? 6 5 ମିଟର ହେବ। ତାପରେ 30 ଡାଇମିଟରକୁ ଆମେ ଏଠି କାଲକୁଲେଟ୍ କରିବା, କେତେ ହେବ? 3 ମିଟର ହେବ। ତାପରେ ଆପଣ ଜାଣିଛନ୍ତି ଆମର ତ ଏରିଆ କ'ଣ, କାର୍ପେଟର ଏରିଆ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଠିକ୍ ଅଛି। ବା L into B, L into B। ଠିକ୍ ଅଛି। ଦେଖନ୍ତୁ ଏଲ୍ କେତେ? 6.5 ଇଣ୍ଟୁ 3 କେତେ ହେଇଯିବ ଏଟା? 6.5 ମାନେ 65 ଇଣ୍ଟୁ 3 କେତେ ହେବ? 3 ପଞ୍ଚା 15, 1, 3 ଛକ କେତେ? 18, 1 19, ମାନେ 19.5, 19.5 ହେଲା। ତାପରେ ଆମେ 45 ଗୁଣନ କରିବା, କେତେ ହେବ? 45 ଯଦି ଆମେ ଗୁଣନ କରୁଛୁ, 5 ପଞ୍ଚା 25, 5 9 45, 47, 7, 5 କେ 5 4 9, 4 ପଞ୍ଚା 20, 2, 4 9 36, 2 କେ କେତେ? 36 2 କେ 38, ତାପରେ 4 କେ 3 କେ 7, କେତେ ହେବ? 5 7 9 8 17, ତାପରେ 7, ମାନେ ପଏଣ୍ଟ କେତେ? ଗୋଟେ ପଏଣ୍ଟ ରହିଯିବ। ଠିକ୍ ଅଛି। 7 7 3, ଆମର କେତେ ହେବ? ଆନ୍ସର୍ ହେବ 87750। ଆରାମସେ କରିପାରିବେ। କେମିତି କାଲକୁଲେସନ୍ କଲା? ଏଇ 195କୁ ଆପଣ କ'ଣ କରିବେ? 195କୁ 19.9, 19.5କୁ ଆପଣ ଗୁଣନ କରିବେ 45ରେ। ଠିକ୍ ଅଛି। 45 ସ୍କୋୟାର ମିଟର ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ଆମେ ଗୁଣନ କଲେ ଆନ୍ସର୍ ହେବ 8775। ଠିକ୍ ଅଛି। ଆରାମସେ କରିପାରିବେ। Next question. The ratio of age of Joy and Joy is 5:2. The sum of their age is 63. After 9 years, what will be the ratio of their age? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଜୟ ଆଉ ଜୟାର ଯେଉଁ ଏଜ୍ର ଅନୁପାତ ହେଉଛି 5:2 ହେଲା, ଆଉ ତାଙ୍କର ଯେଉଁ ଏଡ୍ ହେଉଛି, ତାଙ୍କର ଯେଉଁ ମିଶିକି ଦୁଇ ଜଣଙ୍କର ଯେଉଁ ଏଜ୍ କେତେ ହେଉଛି? 63 ହେଉଛି। 9 ବର୍ଷ ପରେ ତାଙ୍କର ଏଜ୍ର ରେସିଓ କେତେ ହେବ? ଆମେ କ୍ୱେଶ୍ଚନ୍ କେମିତି କାଲକୁଲେସନ୍ କରିବା? ଦେଖନ୍ତୁ ଦେଇଛି କ'ଣ, 5 ଆଉ 2 ଯେଉଁ ଦେଇଛି, ଏଇଟା ହେଉଛି ଜୟର, ଏଇଟା ହେଉଛି ଜୟାର। ଠିକ୍ ଅଛି। ଆମେ କ'ଣ କରିବା? ଏଇ ଦୁଇକୁ ମିଶେଇକି 63 ଦେଇଛି, ମାନେ 5 ପ୍ଲସ୍ 2କୁ କେତେ? 63। ତାପରେ ଆମେ କ'ଣ କରିବା? 5 2 7 ବୋଲେ କେତେ ହେବ? 63 ମାନେ 63 ବାଇ 7 ବୋଲେ 9। ତାପରେ କ'ଣ ହେଉଛି? ଆମେ କରିବା ଜୟର କାଢ଼ିବା ଆଉ ଜୟାର କରିବା, କେତେ ହେବ? 9 ପଞ୍ଚା 45 ଇସ୍ ଟୁ କେତେ ହେବ? 9 ଦୁଗୁଣେ 18। ଏବେ ଜୟାର ଆଉ ଜୟର ବୟସ କେତେ? 45 ଇସ୍ ଟୁ 18। ଏଇଟା ହେଉଛି ଜୟର ବୟସ, ଏଇଟା ହେଉଛି ଜୟାର। ଠିକ୍ ଅଛି। 9 ବର୍ଷ ପରେ 45 ପ୍ଲସ୍ 9, ତାପରେ 18 ପ୍ଲସ୍ 9, ତାପରେ 45 9 କେତେ ହେଇଯିବ? 9 5 14, 5 54 ଇସ୍ ଟୁ କେତେ ହେବ? 9 8 17, 27, ମାନେ କେତେ କଟିଗଲେ ଆନ୍ସର୍ ହେବ 1:2, 2:1 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। 2:1 ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ କ'ଣ କରିବେ, ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କୁ ମୁଁ ଦୁଇଟା ଗାଇଡ଼ ତିଆରି କରିଛି, ଯେଉଁଟାକି ଆପଣଙ୍କ ରେଲୱେର ସବୁ କ୍ୱେଶ୍ଚନ୍ ମିଳିବ, ଯେଉଁଥିରେ ଆପଣଙ୍କୁ NTPCର LP, group D, ଆଉ ୟାକୁ ବାଏ କରିନେବେ। ମ୍ୟାଥ୍ କ୍ୱେଶ୍ଚନ୍ ହେଉ କିମ୍ବା ରେଲୱେ ରିଜନିଂ କ୍ୱେଶ୍ଚନ୍ ହେଉ କିମ୍ବା ଆପଣ GK question ହେଉ, ଆପଣ ପାଖାପାଖି 20,000 କ୍ୱେଶ୍ଚନ୍ ପାଇଯିବେ, ଅଫିସିଆଲ କ୍ୱେଶ୍ଚନ୍। ୟାକୁ ଆପଣ ଯଦି ଥରେ ପ୍ରାକ୍ଟିସ୍ କରିଦେବେ, ଆପଣ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ମେଟ୍ରିକ୍ ଗାଇଡ଼, ଯେଉଁଟାକି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ମିଳିବ ଏଇ ବହିଟା। ଠିକ୍ ଅଛି। ୟାକୁ ମଧ୍ୟ ଆପଣ ବାଏ କରିନିଅନ୍ତୁ ଆଉ ଦୁଇଟା ବହିକୁ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ମ୍ୟାଥ୍ର ପାଖାପାଖି ମିନିମମ୍ 20 ମାର୍କ କୁଆଡ଼େ ବି ଯିବନି, ଆପଣ ଇଜିଲି ଆଣିପାରିବେ। ସେଥିପାଇଁ ଏଇ ଦୁଇଟାକୁ ବାଏ କରିନିଅନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟ ରହୁଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଏ ବହିର ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, By selling 90 chocolate for RS 160, a chocolate trader 20% lost 20%. How many chocolates should be sell for 96 to make a profit 20%? Question କ'ଣ ଦେଇଛି? ଗୋଟିଏ ଟ୍ରେଡର, ଗୋଟିଏ ଦୋକାନୀ 160 ଟଙ୍କାରେ ଯଦି 90 ଚକୋଲେଟ୍ ବିକୁଛି, ସେ 20% କ୍ଷତି ପାଉଛି। କେତେଟା ଚକୋଲେଟ୍ ସେ ବିକିଲେ How many chocolate should he sell for 96? ମାନେ କେତେଟା ଚକୋଲେଟ୍ ସେ 96ରେ ଆମର 96 ଟଙ୍କାରେ ବିକିବ, ପ୍ରଫିଟ୍ 20% ଲାଭ ପାଇବ। ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଏଟାକୁ କରିବା ବହୁତ ସହଜ ବି ଆଉ ବହୁତ ଡିଫିକଲ୍ଟ ବି। ଦେଖନ୍ତୁ କ୍ୱେଶ୍ଚନ କ'ଣ ଦେଇଛି, 90 ଚକୋଲେଟ୍। ଫାର୍ଷ୍ଟ ଆମେ କ'ଣ କରିବା? 90 ଚକୋଲେଟ୍ର ଦାମ ବାହାର କରିବା। ଠିକ୍ ଅଛି, ଆମେ ଦାମ କେମିତି ବାହାର କରିଥାଉ? ଦେଖନ୍ତୁ 160 ଦେଇଛି ତାର ବିକ୍ରି ଦାମ, ତାପରେ ଦେଇଛି କେତେ ଇଣ୍ଟୁ 100 କରିବା ବାଇ 80। 80 କାହିଁ କରିବା? 80 20% ଲସ୍ ହେଉଛି, ଠିକ୍ ଅଛି, ସେଥିପାଇଁ 80 କରିବା। ଯଦି ଆମେ ଏହାକୁ କରିଦେଉଛି କେତେ ହେଉଛି? 160 ମାନେ ଦୁଇ, ଏଇଟା କେତେ କଟିଯିବ? ଏଇଟା କଟିଯିବ 2ରେ। ତାପରେ 80 160, 100 100 200, ଠିକ୍ ଅଛି, 100 ଦୁଣେ 200। 90 ଚକୋଲେଟ୍ 200 ଟଙ୍କା ହେଉଛି, ମାନେ 1 ଚକୋଲେଟ୍ କେତେ ହେବ? 200 ବାଇ 90 ହେବ, ମାନେ 0 0 କଟିଲେ କେତେ? 20 ବାଇ 9। ଏଟା ହେଉଛି ଆପଣଙ୍କର ଗୋଟେ ଚକୋଲେଟ୍ ଦାମ, ଠିକ୍ ଅଛି। ତାପରେ କ'ଣ କ୍ୱେଶ୍ଚନ୍ ଦେଇଛି? How many chocolate should be sell for 96 to make profit 20%? ଦେଖନ୍ତୁ ଆମେ କ'ଣ କରିବା, ତାପରେ ଦେଇଛି 96 ଇଣ୍ଟୁ 100 ବାଇ 120 କରିବା। କାହିଁକି ଆପଣ ସେ 96 କରୁଛି, 96 ଟଙ୍କାରେ ବିକୁଛି, ତାପରେ 120 ଲାଭ ପାଉଛି, ମାନେ 20% ଲାଭ ପାଉଛି। ତାପରେ ଏଇଟା କେତେ ହେଇଯିବ? ଏଇଟା ତ ଆପଣ ମନେ ରଖନ୍ତୁ 20 ବାଇ 9 ହେଇଛି ଏଇଟା। ତାପରେ ଦେଇଛି କ'ଣ, ଏଇଟା ଆମେ ଯଦି କାଟିବା 12 ଅଷ୍ଟାଂଶ କେତେ, ଏଇ ଡବଲ ଜିରୋ କଟିଗଲା, ତାପରେ 12 ଅଷ୍ଟାଂଶ 96, 8 ଦଶା 80 ହେଇଯିବ। ତାପରେ ଆମେ କ'ଣ କରିବା? 20 by 90 is equal to 80 by X। ଯଦି ଆପଣ ଏକ୍ସ କେତେ ହେବ, ଯଦି ଆମେ କରୁଛୁ ଏଇଟା କଟିଗଲା, 20 ଚଉ କେତେ 80, ତାପରେ 9 ଚଉ ଏକ୍ସ ଯୋଉ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 9 ଇଣ୍ଟୁ 4, 36 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆରାମସେ କରିପାରିବେ, 36 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା, ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି କ'ଣ, what is the mean of marks scored by student in science exam? ଆପଣଙ୍କୁ ଦେଇଛି କିଛି ମାର୍କ ଦେଇଛି, ଯଦି ଷ୍ଟୁଡେଣ୍ଟ ମାନେ ଆଣିଛନ୍ତି ସାଇନ୍ସ ଏକ୍ଜାମ୍ରେ କ'ଣ ଦେଇ, what is the minimum ବୋଲେ ସମସ୍ତ ଏଭାରେଜ କେତେ ମାର୍କ, ମିନିମମ୍ ବୋଲେ କେତେ ମାର୍କ ସମସ୍ତେ ମିଶିକି ଆଣିଛନ୍ତି। ଆମେ କାଲକୁଲେସନ୍ କେମିତି କରିବା ଏଇ କ୍ୱେଶ୍ଚନ୍କୁ? ଦେଖନ୍ତୁ ଆମେ ୟାକୁ ସବୁ ମିଶାଇବା, ତାପରେ ଯେତେ ବି ସଂଖ୍ୟା ଦେଇଛି, ଯେତେ ବି ଷ୍ଟୁଡେଣ୍ଟଙ୍କ ଦେଇଛି, ତାକୁ ଆମେ ସେଥିରେ ହରଣ କରିବା। 41, 39, 52, 48, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15 ଦେଇଛି, 15 ଲେଖିନେବା ଆଗ। ତାପରେ ମିଶାଇବା ୟାକୁ ଆମେ ମିଶାଇବା ବହୁତ ସମୟ ଲାଗିବ, କିନ୍ତୁ ଆମେ ମିଶାଇବା। ଦେଖନ୍ତୁ 41 ଆଉ 39 ମିଶିଲେ କେତେ? 80। 52 ଆଉ 48 ମିଶିଲେ କେତେ? 52 ଆଉ 48 ମିଶିଲେ 100, 100। 54 ଆଉ 62 ମିଶିଲେ କେତେ? 6 5 11 ବୋଲେ 6 5 11 6, 116, କାଟିଦିଅ ଏଇଟା। 46 ଆଉ 52 ମିଶିଲେ କେତେ? 6 2 କେ 8 ଆଉ 5 4 9, ଏଇଟା ମଧ୍ୟ କଟିଯିବ। ତାପରେ 96 ଆଉ 40 ମିଶିଲେ କେତେ? 136, ଏଇଟା ବି କଟିଗଲା। ତାପରେ 42 ଆଉ 40 ମିଶିଲେ କେତେ? 82, ଏଇଟା ମଧ୍ୟ କଟିଗଲା। 98 ଆଉ 52 ମିଶିଲେ 150, ତାପରେ ଆପଣଙ୍କ ଏଇଟା ବି କଟିଗଲା। ଆଉ 60 ମିଶାଇଦେବା, କେତେ ହେଉଛି? 2 6 2 8, 8 16, 16 6 22, 2। ତାପରେ 6 5 11, 8 19, 19 3 କେ 22, 22 9 କେତେ? 22 9 ହେଉଛି 31, 31 1 32, 32 8 40, 40 2 42, 4 1 2 3 4, 4 4 8, 822। 822କୁ ଆମେ ହରଣ କରିବା 15ରେ। 15 ପଞ୍ଚା 75, କେତେ କଟିଲା ଆପଣଙ୍କର? 82ରୁ 75 କଲେ 72। ତାପରେ 15 ଚଉ 60, ଠିକ୍ ଅଛି, କେତେ ହେଲା? 12ରୁ 60 ଗଲେ କେତେ? 12 60 ଗଲେ ଆପଣଙ୍କର 12ରୁ 72, 12 72 60 ଗଲେ 12, ଠିକ୍ ଅଛି। ଏଠି ଆମେ 120 କଲେ କେତେ ହେବ? ଏଠି ଆମେ 1500 ଅଷ୍ଟାବନ 120 ପଏଣ୍ଟ ଦେଇକି 8 ଲଗେଇଦେବା, ଠିକ୍ ଅଛି। ଆନ୍ସର୍ ହେବ 54.8। ଆରାମସେ କରିପାରିବେ, କିନ୍ତୁ ଟିକେ ପ୍ରୋସେସ୍ ଲମ୍ବା ହେଉଛି। ଆଉ next, the product of two consecutive odd number is 39, find out the lower of them. Question କ'ଣ ଦେଇଛି? 399, ଦୁଇଟା କନଜିକ୍ୟୁଟିଭ୍ ନମ୍ବର ହେଉଛି 399, ଛୋଟ ସଂଖ୍ୟା ଜ୍ଞାତ କର। ଆମେ କ'ଣ କରିବା? ୟାକୁ ମଧ୍ୟ ସେମ୍ ଟ୍ରିକ୍ ଆପ୍ଲାଏ କରିବା, ଯେଉଁଟା ଆପଣଙ୍କ ଛୋଟ ସଂଖ୍ୟା ଦେଖିବା, ଯେଉଁଟା ଆପଣଙ୍କ 399ରେ କଟି ଯାଉଥିବ। 399 ଯଦି ଆମେ 17 ସହିତ ହରଣ କରୁଛୁ, କେତେ ହେଉଛି? 17 ଦୁଗୁଣେ 34, 59। ତାପରେ 17 ତିରି କେତେ? 17 ତିରି 51, 51 ମାନେ 8, ଏଇଟା କଟିଯିବ, ଏଇଟା ହେବନି, ଭୁଲ ଆନ୍ସର୍ ହେଇଯିବ। 19 କଟିବ। ଆମେ 339ରେ ଆମେ ଯଦି 19 କରୁଛୁ, 19 କେ 19 ଦୁଗୁଣେ କେତେ? 19 ଦୁଗୁଣେ 38, 19 ହେଇଗଲା। 9 ଓହ୍ଲେଇଲେ ଆମେ 1 କଟି ଯାଉଛି, ମାନେ ଆନ୍ସର୍ ହେବ 19 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 19 ହେବ ରାଇଟ୍ ଆନ୍ସର୍। ଆରାମସେ 21 ଆଉ 23 ମଧ୍ୟ ଆପଣ ଚେକ୍ କରିପାରିବେ, କିନ୍ତୁ 19 ହେବ ରାଇଟ୍ ଆନ୍ସର୍। ତାପରେ if x is equal to 24, b is equal to 7, then ring is equal କ'ଣ ହେବ? ଦେଖନ୍ତୁ ଏଠି ଆମେ କାଲକୁଲେସନ୍ କେମିତି ହେଇଛି। ରିଙ୍ଗ ମୁଁ ଯଦି କହିବି ଆପଣ ଆର୍ ଏଇଟା ଦେଇଛି କ'ଣ, ଏକ୍ସ ମାନେ 24, ଏକ୍ସ 24ରେ ଆସିଥାଏ, ଠିକ୍ ଅଛି। ୱାଇ ଆସିଥାଏ କେତେ? ଏକ୍ସ ୱାଇ ଜେଡ୍ 25ରେ ଆସିଥାଏ, ଜେଡ୍ ଆସିଥାଏ 26ରେ।
ସେମିତି ଏ ଆସିଥାଏ ଆପଣଙ୍କ 1ରେ, ବି ଆସିଥାଏ 2ରେ, ସି ଆସିଥାଏ 3ରେ, ଡି ଆସିଥାଏ 4ରେ ଆଉ ଇ ଆସିଥାଏ 5ରେ। ଠିକ୍ ଅଛି। ଦେଖନ୍ତୁ, ଏଠି ଏକ୍ସ ଦେଇଛି 24। ତାପରେ ବି ଆଉ ଇ, ବି ଆଉ ଇ ମିଶିଲେ କେତେ ହେବ ଆପଣଙ୍କର? ବି ଦେଇଛି ମୂଲ୍ୟ 2 ଆଉ ଇର ମୂଲ୍ୟ କେତେ? 5। ଦୁଇଟା ମିଶିଗଲେ 7 ହୁଏ, ସେଥିପାଇଁ 7 ଦେଇଛି। ରିଙ୍ଗ କେମିତି ହେବ? ଆପଣ କ'ଣ କରିବେ, ଯେତେବେଳେ ଏକ୍ଜାମ୍ ଦେଇ ଯାଉଛନ୍ତି, ଆପଣ କ'ଣ କରିବେ? ଫାଷ୍ଟ ଆପଣ ଏ ବି ସି ଡିରୁ ଲେଖିନେବେ ପୁରା, A B C D D F ଏମିତି ଲେଖିନେବେ ପୁରା। ଠିକ୍ ଅଛି। ଆଉ ନହେଲେ ଘୋଷି ନେବେ, ଏଇଟା ବଲ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିଥାଏ। ଠିକ୍ ଅଛି। ୟାକୁ ଘୋଷି ନେବେ ଆପଣ। କେମିତି କରିବା ତାପରେ ଦେଖନ୍ତୁ, ଆର୍ର ମୂଲ୍ୟ ଆପଣ ଜାଣିଛନ୍ତି। ଆର୍ର ମୂଲ୍ୟ ହେଉଛି, ମୁଁ କହିଦେଉଛି, 18। ଆଇର ମୂଲ୍ୟ ହେଉଛି କେତେ? 9। ତାପରେ ଏନ୍ର ମୂଲ୍ୟ ହେଉଛି କେତେ? 14। ଆଉ ଜିର ମୂଲ୍ୟ 7। 18 9 କେତେ? 18 9 ହେଉଛି 9 8 17, 27। 27 ଆଉ 14 ମିଶିଲେ କେତେ? 7 4 11, 41। 41 ଆଉ 7 କେତେ? 48। ଆନ୍ସର୍ ହେବ 48 ହେବ ରାଇଟ୍ ଆନ୍ସର୍। 48 ହେବ ରାଇଟ୍ ଆନ୍ସର୍।